ଆଜି ହେଉଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 1901 ମସିହା ନଭେମ୍ବର 23 ତାରିଖରେ ତାଙ୍କର ଜନ୍ମ ହେଇଥିଲା ଜଗତସିଂହପୁର ଜିଲ୍ଲାରେ ଏକ ଜମିଦାର ପରିବାରରେ। ସେ ଗୋଟେ ସମ୍ଭ୍ରାନ୍ତ ଜମିଦାର ପରିବାର ଜନ୍ମ ହେଇଥିଲେ ମଧ୍ୟ ସିଏ ବିଶେଷ କରିକିରି ସମାଜରେ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ଦଳିତ ଅଛନ୍ତି, ତାଙ୍କ ପାଇଁ, ତାଙ୍କରି ନ୍ୟାୟ ପାଇଁ ଲଢ଼େଇ କରୁଥିଲେ ଏବଂ ତାଙ୍କ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା କୃଷକମାନଙ୍କୁ ଜମିଦାର ଏବଂ ଯେଉଁମାନେ ମହାଜନ ଥିଲେ ସେମାନେ ଯେଉଁ ଶୋଷଣ କରୁଥିଲେ ସେଥିରୁ ମୁକ୍ତ କରିବା। ଇଏ ତାଙ୍କର ଗୋଟେ ବହୁତ ବଡ଼ ଜୀବନର ଲକ୍ଷ୍ୟ ଥିଲା। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିବା ପାଇଁ, ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ, ସେ ସମୟରେ ସେ ଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ବିଶେଷ କରିକିରି ଲବଣା ସତ୍ୟାଗ୍ରହ, ଆଇନ ଅମାନ୍ୟ ଆନ୍ଦୋଳନ, ଏଭଳି ଅନେକ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମର ଏ ଆନ୍ଦୋଳନରେ ସେ ଅଂଶଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ବନ୍ଦୀ ହୋଇ ଜେଲକୁ ମଧ୍ୟ ଯାଇଥିଲେ। ବିଶେଷ କରିକି ଯେତେବେଳେ ଢେଙ୍କାନାଳ ଆଉ ତାଳଚେରରେ ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ସେତେବେଳେ ସେ ସକ୍ରିୟ ଭାବରେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେଇ ଗଡ଼ଜାତ ଅଞ୍ଚଳର ଅନେକ ଯେଉଁମାନେ ଆନ୍ଦୋଳନରେ କାମ କରୁଥିଲେ ଏବଂ ଯେଉଁମାନେ ପଛୁଆ ବର୍ଗର ପିଲାମାନେ ଥିଲେ, ସେମାନଙ୍କ ପାଇଁ ବି ସେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସେ ବିଦ୍ୟାଳୟର ନାମ ମଧ୍ୟ ରଖିଥିଲେ ବାଜିରାଉତ ଛାତ୍ରାବାସ। ଏବଂ ସେ ଛାତ୍ରାବାସରେ ପିଲାମାନେ ରହୁଥିଲେ ଏବଂ ସେ ବିଦ୍ୟାଳୟରେ ସେମାନେ ପାଠ ପଢ଼ୁଥିଲେ। ଏବଂ ସେଠି ନିଜେ ନବକୃଷ୍ଣ ଚୌଧୁରୀ ଏବଂ ତାଙ୍କର ପତ୍ନୀ ମାଳତୀ ଚୌଧୁରୀ ସେ ତାଙ୍କର କର୍ମଭୂମି ହିସାବରେ ସେ ବାଛି ନେଇଥିଲେ ଢେଙ୍କାନାଳ ଏବଂ ତାଳଚେର ଅଞ୍ଚଳକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ନିରନ୍ତର ଭାବରେ ଓଡ଼ିଶାର ସେବା ପ୍ରଦାନ କରିବା ପାଇଁ, ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥିଲେ। ପଞ୍ଚବାର୍ଷିକ ଯୋଜନା ତାର କାର୍ଯ୍ୟକାରୀ ହେବା, ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା, ଓୟୁଏଟି ଏବଂ ହୀରାକୁଦ ନଦୀବନ୍ଧ ଯେଉଁ ପ୍ରତିଷ୍ଠା ଯେତେବେଳେ କରାଗଲା, ତାଙ୍କର ଅବଦାନ ଅତୁଳନୀୟ ଥିଲା। ନିଶ୍ଚିତ ଭାବରେ ସେ ଓଡ଼ିଶାରେ ମଧ୍ୟ ଚାଷୀଙ୍କର କଥା ଯେଉଁ ମୁଁ କହୁଥିଲି, ବିଶେଷ କରିକି ସେ ସମୟରୁ ମଧ୍ୟ ଭାଗ ଚାଷୀ ବହୁତ ଥିଲେ। ଭାଗ ଚାଷୀଙ୍କୁ କିଭଳି ଭାବରେ ସ୍ୱତନ୍ତ୍ରତା ଦିଆଯିବ, ଅଧିକାର ଦିଆଯିବ, ସେଥିପାଇଁ ମଧ୍ୟ ସେ ବିଧାନସଭାରେ ଆଇନର ସଂଶୋଧନ ସେ କରାଇଥିଲେ। ଏବଂ ସେ ସେଇ ମହାନ ଜନନାୟକ 1984 ମସିହା ଜୁନ୍ ମାସ 24 ତାରିଖରେ, ଅର୍ଥାତ୍ ଆଜିର ଦିନରେ, ସେଇ ଆମର ଯେଉଁ ଅନୁଗୁଳଠାରେ ପ୍ରତିଷ୍ଠିତ ଥିବା ବାଜିରାଉତ ଛାତ୍ରାବାସଠାରେ ସେଇ ମହାନ ଜନନାୟକଙ୍କର ତାଙ୍କର ପରଲୋକ ଘଟିଥିଲା। ଜଣେ ନିଷ୍ଠାପର ଆଦର୍ଶ ସେବକ, ନିଷ୍ଠାପର କର୍ମୀ ହିସାବରେ ନବକୃଷ୍ଣ ଚୌଧୁରୀ ଓଡ଼ିଶାର ଜନମାନସରେ ସବୁଦିନ ପାଇଁ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲେଖାଯାଇଛି ଏବଂ ବରପୁତ୍ର ହିସାବରେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ନିଶ୍ଚିତ ଭାବରେ ସେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ। ଧନ୍ୟବାଦ।